ପ୍ରଭୁ ଆପଣ ଆମମାନଙ୍କୁ ଦୟା କରନ୍ତୁ। ଆମମାନଙ୍କର ପାପ, ଆମମାନଙ୍କ ଅଯୋଗ୍ୟତା, ଆମମାନଙ୍କ ଦୁର୍ବଳତା ସବୁ କ୍ଷମା କରନ୍ତୁ ପ୍ରଭୁ। ପ୍ରଭୁ, ଯେପରି ଆମେ ଆପଣଙ୍କର ସାନ୍ନିଧ୍ୟରେ, ଆପଣଙ୍କ ଉପସ୍ଥିତିରେ ପ୍ରଭୁ ଆପଣଙ୍କ ରବ ଶୁଣିପାରିବୁ, ଏ ପ୍ରକାର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ଦୟାମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କର ରବ ଆମମାନଙ୍କୁ ଶୁଣାନ୍ତୁ। ଆମମାନଙ୍କର ପାପ, ଆମମାନଙ୍କ ଅଯୋଗ୍ୟତା, ଆମମାନଙ୍କ ଦୁଷ୍ଟତା ସବୁ କ୍ଷମା କରନ୍ତୁ। ପ୍ରଭୁ ସହିତ ରହି ମହିମା ପ୍ରକାଶ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁଙ୍କ ନାମର ପ୍ରଶଂସା ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କର ବାକ୍ୟ ଶୁଣିବା ପାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ବିଶେଷ କରି ଏ ସମୟରେ ମୁଁ ଆପଣମାନଙ୍କୁ ଶେଷ କାଳର କେତୋଟି କଥା କହିବା ପାଇଁ ଚାହେଁ। ଆପଣ ଯେ ଶେଷ କାଳର ଶେଷ ମୁହୂର୍ତ୍ତରେ ବାସ କରୁଛନ୍ତି, ଏହା କିପରି ଜାଣିପାରିବେ? ମୁଁ ଆପଣଙ୍କୁ ଅଳ୍ପ କେତୋଟି ଲକ୍ଷଣ ଚିହ୍ନ ଗୁଡା କହିବା ପାଇଁ ଚାହେଁ। ଏହା ଆପଣ ଶୁଣିକି ବିବେଚନା କରିପାରିବେ ଯେ ଶେଷ କାଳର ଲୋକମାନଙ୍କର ଜୀବନଶୈଳୀ, ଲୋକମାନଙ୍କର ସ୍ୱଭାବ, ଲୋକମାନଙ୍କର ବିଶ୍ୱାସ କି ପ୍ରକାର ଥିବ। ଆପଣ ଦେଖିକି ଜାଣିବେ ଯେ ଲୋକମାନେ ଆମମାନେ ଶେଷ କାଳରେ ବାସ କରୁଛୁ ବୋଲି। ଶେଷ କାଳ ହଉଛି ଗୋଟେ ଅଗ୍ରାହ୍ୟ କରିବାର ଗୁଣ ଲୋକମାନଙ୍କ ଥାଏ। ଶେଷ କାଳରେ ଲୋକମାନଙ୍କ ସ୍ୱଭାବ, ସେମାନେ ସମସ୍ତ ବିଷୟକୁ ଅଗ୍ରାହ୍ୟ କରନ୍ତି। ଏଇଟା ହଉଛି ଶେଷ କାଳର ଲୋକମାନଙ୍କର ମନୋଭାବ, ସେମାନଙ୍କ ସ୍ପିରିଟ ଏଇଟା। ତ ପ୍ରଥମ ବିଷୟ, ସେମାନେ କଣ ଅଗ୍ରାହ୍ୟ କରନ୍ତି? ସେମାନେ ଈଶ୍ୱରଙ୍କୁ ଅଗ୍ରାହ୍ୟ କରନ୍ତି। ସେମାନେ ଈଶ୍ୱରଙ୍କୁ ଅଗ୍ରାହ୍ୟ କରନ୍ତି। ସେମାନଙ୍କୁ ଈଶ୍ୱର ଦରକାର ନାହିଁ। ସେମାନେ ଈଶ୍ୱରଙ୍କ ବିନା ବି ବଞ୍ଚି ପାରିବେ, ଈଶ୍ୱରଙ୍କ ବିନା ବି ଚଳିପାରିବେ। ସେମାନଙ୍କୁ ଈଶ୍ୱର ଆବଶ୍ୟକ ନାହିଁ। ଏଇଟା ଶେଷ କାଳର ଲୋକମାନଙ୍କର ଚିନ୍ତାଧାରା, ସ୍ୱଭାବ, ତାଙ୍କର ମନୋଭାବ ଅଟେ। ଦେଖନ୍ତୁ, ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, ଆମମାନଙ୍କୁ ଈଶ୍ୱର କେତେବେଳେ ଦରକାର? ଯେତେବେଳେ ସମସ୍ୟା ଆସେ, କଷ୍ଟ ଆସେ, ଅଭାବ ଆସେ, ରୋଗ ଆସେ, ସେ ସମୟରେ ଆମେ ପ୍ରଭୁଙ୍କୁ ଖୋଜିଥାଉ, ପ୍ରଭୁ ତୁମେ କୋଉଠି ଅଛ ବୋଲିକି। କିନ୍ତୁ ଶେଷ କାଳ ଲୋକମାନଙ୍କର ମନୋଭାବ ହଉଛି କଣ? ଈଶ୍ୱରଙ୍କୁ ଅଗ୍ରାହ୍ୟ କରନ୍ତି। ଯଦି ଆପଣ ଲୂକ 17 ପର୍ବ ତାର 25 ପଦ ଦେଖିବେ, ଲେଖାଯାଉଛି, ଲୂକ 17 ତାର 25 ଲେଖାଯାଉଛି, କିନ୍ତୁ ପ୍ରଥମେ ତାହାଙ୍କୁ ଅବଶ୍ୟ ଅନେକ ଦୁଃଖ ଭୋଗ କରିବାକୁ ଓ ବର୍ତ୍ତମାନ ପୁରୁଷ ଦ୍ଵାରା ଅଗ୍ରାହ୍ୟ ହେବାକୁ ହେବ। ଅଗ୍ରାହ୍ୟ, ଲୋକମାନେ ଈଶ୍ୱରଙ୍କୁ ଅଗ୍ରାହ୍ୟ କରନ୍ତି। ତାଙ୍କର ଲର୍ଡସିପ ତଳକୁ ଆସିବା ପାଇଁ, ତାଙ୍କର ପ୍ରଭୁତ୍ୱ ତଳକୁ ଆସିବା ପାଇଁ ଲୋକମାନେ ଇଚ୍ଛା କରନ୍ତି ନାହିଁ, ଈଶ୍ୱରଙ୍କୁ ମାନନ୍ତି ନାହିଁ। ନିଜକୁ ଯେମିତି ଇଚ୍ଛା ଲୋକମାନେ ସେମିତି ଜୀବନ କାଟନ୍ତି। ଆଉ କହିବା ପାଇଁ ଗଲେ ଈଶ୍ୱରଙ୍କୁ ପାଶୋରି ମଧ୍ୟ ପକାଇଛନ୍ତି, ଈଶ୍ୱର ତାଙ୍କୁ ଦରକାର ନାହିଁ। ଆମେ ବି ବେଳେ ବେଳେ 2-3 ମାସକୁ ଥରେ ପ୍ରାର୍ଥନା ଯାଉ, ଫାଷ୍ଟିଂ ପ୍ରେୟରେ ଯାଉ, ବେଳେ ବେଳେ ବାଇବଲ ଖୋଲି ପ୍ରାର୍ଥନା କଲା ବେଳେ କହିଥାଉଛୁ, ପ୍ରଭୁ ତୁମେ କୋଉଠି ଅଛ, ପ୍ରଭୁ ତୁମେ କୋଉଠି ଅଛ, ରାଜା କୋଉଠି ଅଛ? ପ୍ରଭୁ ପଚାରୁଥିବେ ଆମକୁ, ତୁଇ କୋଉଠି ଥିଲୁ କହ? 2 ମାସ ହେଲା ତ ଦେଖା ନାହିଁ, କେବେ ପ୍ରାର୍ଥନା ନାହିଁ, କେବେ ବାଇବଲ ପଢିବାର ନାହିଁ, କିଛି ନାହିଁ, ଆଜି ତୁ ଆସି ମତେ ପଚାରୁଛୁ କୋଉଠି ଅଛ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କୁ ଈଶ୍ୱର ଦୁଃଖ ହେଲେ, ସମସ୍ୟା ହେଲେ ଦରକାର। କିନ୍ତୁ ଆମେ ଜାଣିନାହୁଁ ଯେ ପ୍ରଭୁ ଆମର ସହିତ ଥିଲେ ଆମେ ସମସ୍ତ ବିଷୟକୁ ଅତିକ୍ରମ କରି ଯାଇପାରିବା। ତ ଶେଷ କାଳ ଲୋକମାନଙ୍କ ସ୍ୱଭାବ ହଉଛି ଈଶ୍ୱରଙ୍କୁ ଅଗ୍ରାହ୍ୟ କରିବାର ମନୋଭାବ। ଆଉ ଦ୍ୱିତୀୟଟା ହଉଛି କଣ? ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିବେ, ଖ୍ରୀଷ୍ଟ ଦରକାର ନାହିଁ ସେମାନେ। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଯେ ଶେଷ କାଳ ଲୋକମାନେ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରନ୍ତି, ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଦରକାର ନାହିଁ। ଏଇଟା ହଉଛି ଲୋକମାନଙ୍କର ଦ୍ୱିତୀୟ ମନୋଭାବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନେ ଖ୍ରୀଷ୍ଟଙ୍କୁ ମଧ୍ୟ ଅଗ୍ରାହ୍ୟ କରନ୍ତି। ଲେଖାଯାଉଛି, ଆଉ ଯେକୌଣସି ଆତ୍ମା ଯୀଶୁଙ୍କୁ ସ୍ୱୀକାର ନ କରେ, ସେ ଈଶ୍ୱରଙ୍କ ଠାରୁ ଆଗତ ନୁହେଁ। ଏହା ଖ୍ରୀଷ୍ଟାରୀର ଆତ୍ମା, ଯାହାର ଆଗମନ କଥା ତୁମେ ମାନେ ଶୁଣିଅଛ, ପୁଣି ତାହା ଏବେ ହିଁ ଜଗତ ଉପସ୍ଥିତ ହୋଇଅଛି। ସେ ଲୋକମାନେ ଖ୍ରୀଷ୍ଟଙ୍କୁ ମଧ୍ୟ ସ୍ୱୀକାର କର, ଯୋଉଟା କି ପ୍ରଥମ ଯୋହନ ତାର 4 ପର୍ବ 3 ପଦ ଲେଖାଯାଉଛି। ଆଉ ତୃତୀୟ ବିଷୟ କଣ ସ୍ୱୀକାର କରନ୍ତି? ଖ୍ରୀଷ୍ଟଙ୍କର ଆଗମନକୁ ଅଗ୍ରାହ୍ୟ କରନ୍ତି। ଖ୍ରୀଷ୍ଟ ଯେ ଆସିବେ ଦ୍ୱିତୀୟ ଥର, ଏଇଟାକୁ ସେମାନେ ବିଶ୍ୱାସ ବି କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନେ କଣ ବୋଲି କହୁଛନ୍ତି? ତାଙ୍କର ଆଗମନର ପ୍ରତିଜ୍ଞା କାହିଁ? ସେ ଯୋଉ କହିଥିଲେ ଆସିବେ ବୋଲି, ସେ କୁଆଡେ ଆସିଲେ? ଆମେ ବାପା କାଳରୁ, ପୂର୍ବପୁରୁଷ କାଳରୁ ଦେଖୁଛୁ, ସେ ତ ଆସୁନାହାନ୍ତି, ସେ କୋଉଠି ଆସିବେ? ଏଇଟା ଲୋକମାନଙ୍କ ମନୋଭାବ। ଦେଖନ୍ତୁ, ଆମର ଜୀବନ ଶୈଳୀ, ଆମେ ଯେମିତି କାଟୁଛୁ ଜୀବନ, ଆମେ ଖ୍ରୀଷ୍ଟଙ୍କୁ ସାକ୍ଷାତ କଲା ଭଳିଆ ଆମର ଜୀବନ ନାହିଁ। ଖ୍ରୀଷ୍ଟଙ୍କ ରାଜ୍ୟରେ ଯିବା ପାଇଁ ପ୍ରସ୍ତୁତ ହେଲା ଭଳିଆ ଜୀବନ ଆମର ମନେ ହଉନି। ତ ଏଇଟା ତୃତୀୟ ସ୍ୱଭାବ, ଲୋକମାନଙ୍କର ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୁଁ ଯାହା ସବୁ କହୁଛି ଦିନମାନଙ୍କର ସମସ୍ତ ଘଟି ସାରିଲାଣି। ଈଶ୍ୱର ଲୋକଙ୍କୁ ଦରକାର ନାହିଁ, ଖ୍ରୀଷ୍ଟ ଦରକାର ନାହିଁ। ଦ୍ୱିତୀୟ ଆଗମନର କଥା ଶୁଣିବା ପାଇଁ ମୁଣ୍ଡ ବଥା ଲୋକମାନଙ୍କୁ। ଆହୁରି ଆରମ୍ଭ କରିଦେଲେ ସେ କଥା ପୁଣି ଆଇବେ, ପୁଣି ଖ୍ରୀଷ୍ଟ କିସ୍ ପାଇଁ ଆସୁଛନ୍ତି, ହେଲେ ଆମେ କି ଡାକୁଛୁ କି ତାଙ୍କୁ, କିସ୍ ପାଇଁ ଆସୁଛନ୍ତି? ଏଇଟା ଆମର ଅନେକଙ୍କ ଚିନ୍ତା। ଆମେ ଯେମିତି ମରି ସରି ମଧ୍ୟ ଜଗତରେ ରହିବା ପାଇଁ ଇଚ୍ଛା କରୁଛୁ। ଆମକୁ ଉତ୍ତମ ସ୍ଥାନ ସ୍ୱର୍ଗ ଆମକୁ ଆବଶ୍ୟକ ନାହିଁ। ଆଉ ଚତୁର୍ଥ ବିଷୟ, ଲୋକମାନେ ବିଶ୍ୱାସ ପରିତ୍ୟାଗ କରନ୍ତି। ବିଶ୍ୱାସ ସେମାନଙ୍କର ନଥାଏ, ଈଶ୍ୱରଙ୍କ ଉପରେ ବିଶ୍ୱାସ ନଥାଏ। ବିଶ୍ୱାସ ଥାଏ ଧନ ଉପରେ ଥାଏ, ଚାକିରି ଉପରେ ଥାଏ, ଆଉ କାହା ଉପରେ ଥାଏ, କିନ୍ତୁ ପ୍ରଭୁଙ୍କ ଉପରେ ନଥାଏ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଜି ବସିବା ସମୟରେ ଚିନ୍ତା କରି ଦେଖନ୍ତୁ ବିଶ୍ୱାସ। ସେଥିପାଇଁ ବାଇବଲ ଲେଖାଯାଉଛି, ମନୁଷ୍ୟ ପୁତ୍ର ଆସି କଣ ବିଶ୍ୱାସ ଦେଖିବେ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବସିବା ସମୟରେ ଚିନ୍ତା କରି ଦେଖିବା ପାଇଁ, କଣ ବିଶ୍ୱାସ ଦେଖିବେ। ପଞ୍ଚମ ବିଷୟ, ଲୋକମାନଙ୍କର ଭ୍ରାନ୍ତ ଶିକ୍ଷା ବହୁତ ଥିବ। ଦ୍ୱିତୀୟ ତୀମଥି 4 ପର୍ବ 3-4 ଲେଖାଯାଉଛି, ଶେଷ କାଳରେ ଲୋକମାନେ ଭ୍ରାନ୍ତ ଶିକ୍ଷାରେ ମାତିଥିବେ। ଭ୍ରାନ୍ତ ଶିକ୍ଷାରେ। ଏବେ କେତେ ଦିନ ତଳେ ବଜେନ୍ଦ୍ର ସିଂ କହୁଥିଲା ଯେ ଯେତିକି ରୋଟି ଅଛି ସବୁ ଖାଇଦିଅ, ଥାଳି ଗିନା ସବୁ ଧୋଇଦିଅ, କବାଟରେ ଯୀଶୁଙ୍କ ରକ୍ତ ଆଣି ଲଗାଇ ଦିଅ, ତମର ଘରେ ଅସୁବିଧା ଆସିବ ନାହିଁ। ସେ କିଏ? ସେ ପ୍ରଭୁ ନା ପ୍ରଭୁ ତାକୁ କହିଥିଲେ? ଭ୍ରାନ୍ତ ଶିକ୍ଷା। ଅନେକ ଗାଁ ଗଣ୍ଡାର ଲୋକମାନେ ସେଦିନ ଖାଇ କରି ଗୋଟେ ରୋଟି ବି ସବୁ ବଳକାଇ ନାହାନ୍ତି, ଭାତ ବି ଗୋଟେ ସପରେ ରଖିନାହାନ୍ତି, ସବୁ ଖାଇ ଥାଳି ଗିନା ମାଜି କରି। ଏଟା କିଏ ଶିଖାଇଲା ଆମମାନଙ୍କୁ ଏଇଟା? କାରଣ ସେମାନେ ବାକ୍ୟ ମାନିବେ ନାହିଁ। ପ୍ରଭୁଙ୍କର ଦାସ ଜଣେ କହିଲେ ମାନିବେ ନାହିଁ ସେମାନେ। ସେମାନଙ୍କୁ ଏମିତି ବାବା ମାନେ ଦରକାର, ଖ୍ରୀଷ୍ଟିଆନ ବାବା ଗୁଡାକ ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। କାରଣ ଶେଷ କାଳରେ ଲୋକମାନଙ୍କ ମନୋଭାବ କଣ? ସଠିକ ବିଶ୍ୱାସ ମତକୁ ସେମାନେ ଗ୍ରହଣ କରିବେନି, ଅସ୍ୱୀକାର କରିବେ, ଅଗ୍ରାହ୍ୟ କରିବେ। ଆଉ ଷଷ୍ଠ ବିଷୟ, ସେମାନେ କଣ କରନ୍ତି? ପୃଥକୀକୃତ ଜୀବନକୁ ଅଗ୍ରାହ୍ୟ କରନ୍ତି। ସେମାନେ ଜଗତ ଠାରୁ ପୃଥକ ହେବା ପାଇଁ ଚାହାନ୍ତି ନାହିଁ, ଜଗତ ସହିତ ଓତପ୍ରୋତ ଭାବରେ ଜଡିତ ହେଇଥାନ୍ତି। ଆଜିର ମଣ୍ଡଳୀକୁ ଦେଖିବେ, ଜଗତ ସହିତ ଅଙ୍ଗାଙ୍ଗୀ ଭାବରେ ଜଡିତ ହେଇକି ଅଛି। ଜଗତ ଆଦି ମଣ୍ଡଳୀ ଭିତରେ କିଛି ପାର୍ଥକ୍ୟ ଲାଗୁନାହିଁ। ଏଇଟା ଗୋଟେ ସ୍ୱଭାବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଆମେ ଖ୍ରୀଷ୍ଟିଆନ ବୋଲି କହୁଛୁ ସତ କଥା, କିନ୍ତୁ ଆମେ ପୃଥକ ଜୀବନ ଇଚ୍ଛା କରୁନାହୁଁ। ପ୍ରଭୁ ଆମକୁ ଯୋଉ ସ୍ୱାଧୀନ କରିଛନ୍ତି, ସେ ସ୍ୱାଧୀନତା ରହିବାକୁ ଇଚ୍ଛା ନାହିଁ। ପୁଣି ଥରେ ଆମେ ଜଗତରେ ଛନ୍ଦି ହେବା ପାଇଁ ଇଚ୍ଛା କରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ଶେଷ କାଳର ଲୋକମାନଙ୍କର ସ୍ୱଭାବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ଏ ଦିନମାନଙ୍କରେ ଆମମାନଙ୍କ ଜୀବନକୁ ଆମେ ସଜାଡ଼ି ପାରିବୁ, ପାପରୁ ମନ୍ଦତାରୁ ଫେରି ପାରିବୁ, ଅବାଟରୁ ଫେରି ପାରିବୁ। ଆଉ ଶେଷ କଥା କହିବା ପାଇଁ ଚାହେଁ ଯେ ଲୋକମାନେ ଆଧ୍ୟାତ୍ମିକତାକୁ ଅଗ୍ରାହ୍ୟ କରନ୍ତି, ପ୍ରାର୍ଥନାକୁ ଅଗ୍ରାହ୍ୟ କରନ୍ତି, ବାଇବଲକୁ ଅଗ୍ରାହ୍ୟ କରନ୍ତି, ଉପାସନା ଅଗ୍ରାହ୍ୟ କରନ୍ତି। ଏବେ ଲକଡାଉନ ହେଲା ବୋଲି ସିନା ବାଧ୍ୟ ହେଇ ଘରେ ବସୁଛୁ, ହେଲେ ବସିଥାନ୍ତୁ କେନ୍? ବାହାରେ ଯାଇଥାନ୍ତୁ, ପୋଲିସ ଭିଡ ବାଡି ପଡିବ ବୋଲି ଯାଉନୁ, ନହେଲେ ସେ କରୋନା ଡରରେ ଯାଉନୁ ସିନା, ନହେଲେ ଘରେ ବସିବା ଲୋକ ଆମେ ନାହିଁ। ଆମର ଘର ମାନଙ୍କର କେବେ ବି ଘରେ ପ୍ରାର୍ଥନା ହେଇନାହିଁ କେବେ। ବାପା ମା ଭାଇ ଭଉଣୀ ପୁଅ ଝିଅ ବସିକରି ଆରାଧନା କରିବାର ଆମର ନାହିଁ। ଖାଲି ବାର୍ଥଡେ ଦିନ ହେଲେ ବୋଲେ ଟିକେ ବସିକରି କେକ୍ କାଟିବା ପାଇଁ ଗୋଟେ ପ୍ରାର୍ଥନା, ସେ ବି ପାଷ୍ଟର 15 ମିନିଟ ସରେଇ ଦେବାର ଅଛି। ଆଧ୍ୟାତ୍ମିକତାକୁ ଲୋକ ଅଗ୍ରାହ୍ୟ କରିବେ, ପ୍ରାର୍ଥନା ଆବଶ୍ୟକ ନାହିଁ, ପବିତ୍ର ଜୀବନ ଆବଶ୍ୟକ ନାହିଁ। ଏଇଟା ଶେଷ କାଳର ଲକ୍ଷଣ ଲୋକମାନଙ୍କୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଠି ବସିବା ସମୟରେ ବିବେଚନା କରିବା ପାଇଁ। ଶେଷ କାଳ ଲୋକମାନେ ଅଧୀନତାକୁ ଅଗ୍ରାହ୍ୟ କରିବେ, ସେମାନେ ଅଧୀନତା ରହିବାକୁ ଇଚ୍ଛା କରିବେ ନାହିଁ। ସ୍ତ୍ରୀ ମାନେ ସ୍ୱାମୀର ଅଧୀନତା ରହିବେ ନାହିଁ, ପିଲାମାନେ ବାପା ମାର ଅଧୀନତା ରହିବେ ନାହିଁ, ଦାସ ମାନେ କର୍ତ୍ତାର ଅଧୀନରେ ରହିବେ ନାହିଁ। କିଏ କାହାର ଅଧୀନରେ ରହିବା ପାଇଁ ଚାହାନ୍ତି ନାହିଁ। ଏଇଟା ଶେଷ କାଳର ଗୋଟେ ସ୍ୱଭାବ, ରିଜେକ୍ଟ କରିବାର। ଏଇଟା ଆପଣ ବୁଝି ରଖିଥାନ୍ତୁ। ଏ ସବୁ ଆପଣ ଦେଖିପାରିବେ, ଲୋକମାନେ ଅଧୀନତା ଇଚ୍ଛା କରୁନାହାନ୍ତି, ଆଧ୍ୟାତ୍ମିକ ଜୀବନ କାଟୁନାହାନ୍ତି, ଖ୍ରୀଷ୍ଟୀୟ ସ୍ୱାଧୀନତା ରହିବା ପାଇଁ ପସନ୍ଦ ନାହିଁ, ପୃଥକ ଜୀବନ ନାହିଁ, ଭ୍ରାନ୍ତ ଶିକ୍ଷାରେ ମାତିଛନ୍ତି, ବିଶ୍ୱାସ ସେମାନଙ୍କର ନାହିଁ, ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନକୁ ଅଗ୍ରାହ୍ୟ କରନ୍ତି, ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରନ୍ତି, ଈଶ୍ୱରଙ୍କୁ ଅଗ୍ରାହ୍ୟ କରନ୍ତି। ଏଇଟା ଶେଷ କାଳର ଲୋକମାନଙ୍କ ସ୍ୱଭାବ, ଏଟାର ଚିହ୍ନ ଏଇଟା। ଆପଣ ମନେ ରଖିଥାନ୍ତୁ, ଆପଣ ଜଗତର ବିନାଶର ଦ୍ୱାର ଦେଶରେ ଅଛନ୍ତି ଆଉ ମଣ୍ଡଳୀ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ମେଘମାଳାକୁ ଯିବାର ପ୍ରସ୍ତୁତିରେ ଅଛି। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ ଆଜି ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ସଜାଡ଼ିବା ପାଇଁ ଯେ କେଉଁ ମୁହୂର୍ତ୍ତରେ କଣ ହବ ଆପଣ ଜାଣିନାହାନ୍ତି। ବାସ୍ ପରମେଶ୍ୱର ଲାଗିକି ରୁହନ୍ତୁ, ପ୍ରାର୍ଥନା ଲାଗିକି ରୁହନ୍ତୁ, ପରିବାରକୁ ସଜାଡ଼ନ୍ତୁ, ଜୀବନକୁ ସଜାଡ଼ନ୍ତୁ, ମନ୍ଦତାରୁ ପାପରୁ ଫେରି ଆସନ୍ତୁ, ଅବାଟରୁ ଫେରି ଆସନ୍ତୁ। ଏମିତି ସୁଯୋଗ ଆହୁରି କେବେ ମିଳିବ ବି ନାହିଁ। ପ୍ରଭୁ ଆପଣଙ୍କୁ ମତେ ସାହାଯ୍ୟ କରନ୍ତୁ। ଏଇ ଦିନମାନଙ୍କରେ ଯାହା ଆମେ ପ୍ରାର୍ଥନା ଲାଗି ରହିଛୁ, ଆମେ ନିୟମିତ ପ୍ରାର୍ଥନା ଲାଗି ରହିବା, ପ୍ରଭୁରେ ଲାଗିକି ରହିବା, ପ୍ରଭୁଙ୍କ ଉପସ୍ଥିତି ଲାଗିକି ରହିବା, ନଚେତ ଆଗାମୀ ସମୟ ଭୟଙ୍କର ସମୟ ଥିବ। ଏଇ ଦିନମାନଙ୍କରେ କରୋନା ବିଷୟରେ ଯୋଉ ରିପୋର୍ଟ ଗୁଡାକ ଆସୁଛି, ଆଶ୍ଚର୍ଯ୍ୟ ଲାଗୁଛି। ଲକ୍ଷଣ ବି ଜଣାପଡୁନି ଜଣେ ଲୋକ କରୋନା ହେଇଛି ବୋଲି। ଏବେ ପର୍ଯ୍ୟନ୍ତ ଔଷଧର ନାଁ ଏବେ ଯାଏଁ ମିଳିନାହିଁ। ଆମେରିକାର ମୃତ୍ୟୁ ସଂଖ୍ୟା ବଢି ଚାଲିଛି, ସଂକ୍ରମଣ ସଂଖ୍ୟା ବଢି ଚାଲିଛି, ଭାରତରେ ବି ସେଇ ଅବସ୍ଥା। ଆମର ଅଞ୍ଚଳରେ କିଛି ଅଞ୍ଚଳରେ ହେଇନାହିଁ ବୋଲି ଆମମାନେ ଭାବୁଛୁ ହବ ନାହିଁ ବୋଲିକରି, କିନ୍ତୁ ମନେ ରଖିଥାନ୍ତୁ ଆଗାମୀ ସମୟ ଭୟଙ୍କର ସମୟ, ଦୁର୍ଦିନରେ ବାସ କରୁଛୁ। ଶେଷ କାଳର ଚିହ୍ନ ଗୁଡାକ ମୁଁ କହୁଥିଲି ଲୋକମାନଙ୍କର। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ବିଶେଷ କରି ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଏଇ ଯୋଉ ଚିହ୍ନ ଗୁଡାକ ମୁଁ କହୁଥିଲି ଶେଷ କାଳର, ଈଶ୍ୱରଙ୍କୁ ଅଗ୍ରାହ୍ୟ କରନ୍ତି ଲୋକ, ଈଶ୍ୱର ତାଙ୍କୁ ଦରକାର ନାହିଁ, ଯୀଶୁ ସେମାନଙ୍କୁ ଦରକାର ନାହିଁ, ସ୍ୱର୍ଗ ସେମାନଙ୍କୁ ଦରକାର ନାହିଁ, ଜଗତ ସେମାନଙ୍କ ପାଇଁ ସବୁ କିଛି, ବିଶ୍ୱାସ ସେମାନଙ୍କର ନାହିଁ, ଶିକ୍ଷା ମଧ୍ୟ ନାହିଁ, ଆଧ୍ୟାତ୍ମିକ ପୃଥକ ଜୀବନ ସେମାନେ ପସନ୍ଦ ବି କରନ୍ତି ନାହିଁ।